ଜୟ ଜଗନ୍ନାଥ। ସୁଲକ୍ଷ୍ମୀ ରୋଷେଇଶାଳାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଏକ ସୁନ୍ଦର ସୁସ୍ୱାଦୁ ରେସିପି କଷ୍ଟର୍ଡ଼, ଯେଉଁଟାକି ମୁଁ ଫ୍ରୁଟ୍ରେ ବନେଇବି ଏବଂ କ୍ଷୀରର ବ୍ୟବହାର କରିକି ମୁଁ ବନେଇବି ଆଉ ଏହା ବହୁତ ସ୍ୱାଦଯୁକ୍ତ। ଆସନ୍ତୁ ପ୍ରସ୍ତୁତ କରିବା ଫ୍ରୁଟ୍ କଷ୍ଟର୍ଡ଼। ଫ୍ରୁଟ୍ କଷ୍ଟର୍ଡ଼ କରିବା ପାଇଁ ପ୍ରଥମେ ମୁଁ ମୋର ପ୍ୟାନ୍କୁ ନେଇଯାଇଛି, ଗ୍ୟାସ୍ରେ ନେଇଯାଇଛି। ଏଠାରେ ମୁଁ 1 ଲିଟର କ୍ଷୀରର ବ୍ୟବହାର କରୁଛି। ପ୍ରଥମେ ମୁଁ କ୍ଷୀରକୁ ଏଠାରେ ନେଇ ନେଉଛି। ମୁଁ ଏଠାରେ 1 ଲିଟର କ୍ଷୀରର ବ୍ୟବହାର କରୁଛି। କ୍ଷୀରକୁ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିବା। କ୍ଷୀର ଅଳ୍ପ ଉଷୁମ ହେଇଗଲା ପରେ ମୁଁ ଏଥିରେ କିଛି ମିଲ୍କ ପାଉଡ଼ର ଆଡ଼୍ କରିନେଉଛି, କାରଣ ମିଲ୍କର ଟିକେ ଥିକନେସ୍ ଆଣିଲେ କଷ୍ଟର୍ଡ଼ଟା ବହୁତ ଟେଷ୍ଟି ହେବ। ତ ସେଥିପାଇଁ ମୁଁ କିଛି ମିଲ୍କ ପାଉଡ଼ର ଏଠି ଆଡ଼୍ କରିନେଉଛି। କ୍ଷୀର ଅଳ୍ପ ଉଷୁମ ହେଇଥିବ ଅବସ୍ଥାରେ ଆମେ ମିଲ୍କ ପାଉଡ଼ର ଆଡ଼୍ କରିବା। ଅଧିକ ଉଷୁମ ହେଇଥିଲେ ମିଲ୍କ ପାଉଡ଼ର ଗୁଡ଼ିକ ବେଣ୍ଡା ହେଇଯିବ। ତେଣୁକରି ସେଥିପାଇଁ ଅଳ୍ପ ଉଷୁମ ଅବସ୍ଥାରେ ମୁଁ କିଛି ମିଲ୍କ ପାଉଡ଼ର ଏଠି ମୁଁ 200 ଗ୍ରାମ ମିଲ୍କ ପାଉଡ଼ର ଏଠି ଆଡ଼୍ କରିଛି। 1 ଲିଟର କ୍ଷୀରରେ 200 ଗ୍ରାମ ମିଲ୍କ ପାଉଡ଼ର ମୁଁ ଏଠି ଆଡ଼୍ କରିନେଲି। ମୋତେ ଭଲ ଭାବରେ ମିଲ୍କ ପାଉଡ଼ର ମିଶିଗଲା। ଏବେ 15ରୁ 20 ମିନିଟ୍ ଆମେ କ୍ଷୀରକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ କ୍ଷୀର ଅଳ୍ପ ଗରମ ହେଇ ଆସିଲାଣି। ଏହାକୁ ମଝିରେ ମଝିରେ ଏଇଭଳି ଗୋଳେଇ ନେଉଥିବେ, ନହେଲେ କ୍ଷୀର ମଝିରେ ତଳେ ଲାଗିଯିବ। ତ ମୁଁ ଏବେ ବର୍ତ୍ତମାନ ଏଥିରେ ମୋର ଚିନି ଆଡ଼୍ କରିନେଉଛି। ଏଠି ମୁଁ 300 ଗ୍ରାମ ଚିନିର ବ୍ୟବହାର କରିଛି। କ୍ଷୀରକୁ ଦେଖନ୍ତୁ, କ୍ଷୀର ଏବେ ଫୁଟିବା ଅବସ୍ଥାକୁ ଆସିଗଲାଣି। କ୍ଷୀରକୁ ଭଲ ଭାବରେ ଏମିତି ଫୁଟେଇ ନେବା। କ୍ଷୀରକୁ ରେଗୁଲାରଲି ଏଭଳି ଭାବରେ ଆମେ ତାକୁ ଗୋଳେଇ ନେବା। କଷ୍ଟର୍ଡ଼ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 100 ଗ୍ରାମ କଷ୍ଟର୍ଡ଼ ପାଉଡ଼ର ବ୍ୟବହାର କରିଛି। ଏହାକୁ ପାଣିରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏବେ କଷ୍ଟର୍ଡ଼ ପାଉଡ଼ରକୁ ପାଣିରେ ଭଲ ଭାବରେ ଗୋଳେଇ ନେଲି। ଏଠି 100 ଗ୍ରାମ କଷ୍ଟର୍ଡ଼ ପାଉଡ଼ର ମୁଁ ବ୍ୟବହାର କରିଛି। ତ କଷ୍ଟର୍ଡ଼ ପାଉଡ଼ରକୁ ମୁଁ ଭଲ ଭାବରେ ଏଠି ଗୋଳେଇ ନେଲି, ଯେଭଳି ଭାବରେ କିଛି ଗେଟା ନ ରହିବ। ତାକୁ ଭଲ ଭାବରେ ଗୋଳେଇ ନେବା। ପାଣିରେ ଭଲ ଭାବରେ ଯେଭଳି ଭାବରେ କଷ୍ଟର୍ଡ଼ ପାଉଡ଼ରଟା ମିଶିଯିବ, ଆପଣ ସେଇଭଳି ଭାବରେ ଗୋଳେଇବେ। ଦେଖନ୍ତୁ, ଏବେ କ୍ଷୀର ଫୁଟି ଆସିଲାଣି। ଏବେ ମୁଁ ମୋର କଷ୍ଟର୍ଡ଼ ପାଉଡ଼ରର ଗୋଳେଇଥିବା କଷ୍ଟର୍ଡ଼ ପାଉଡ଼ରକୁ ମୁଁ ବର୍ତ୍ତମାନ ଏଥିରେ ନେଇ ନେବି। ଦେଖ, କ୍ଷୀର ଭଲ ଭାବରେ ଫୁଟି ଆସିଲାଣି। ଏବେ ବର୍ତ୍ତମାନ ମୁଁ କଷ୍ଟର୍ଡ଼ ପାଉଡ଼ରକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଏହାକୁ ମୁଁ ବର୍ତ୍ତମାନ କ୍ଷୀରରେ ନେଇ ନେବା। ଭଲ ଭାବରେ ତାକୁ ଗୋଳେଇବା। ଏବେ ବର୍ତ୍ତମାନ ଲଗାତାର ଭାବରେ ତାକୁ ଗୋଳେଇ ଚାଲିବା। ଦେଖନ୍ତୁ, କ୍ଷୀରର ଥିକନେସ୍ ବଢ଼ିଗଲା। ଦେଖନ୍ତୁ, ଏବେ ମୋର କଷ୍ଟାର୍ଡ଼ ପ୍ରସ୍ତୁତ ହେଇଗଲାଣି। ମୁଁ ଏଥିରେ କିଛି ପାଣି ଆଡ଼୍ କରିନେଇଛି। ଟିକେ ଆପଣ ଆପଣଙ୍କ ହିସାବରେ ଯେତିକି ଦରକାର, ଆପଣଙ୍କର କନସିଷ୍ଟେନ୍ସି ହିସାବରେ ଆପଣ ଟିକେ ପାଣି ଆଡ଼୍ କରିନେବେ। ମୁଁ ଆଉ କିଛି ପାଣି ମଧ୍ୟ ଆଡ଼୍ କରିନେଇଛି। ଦେଖନ୍ତୁ, ପୁରାପୁରି ଭାବରେ ମୋର କଷ୍ଟାର୍ଡ଼ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାର କନସିଷ୍ଟେନ୍ସି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର କଷ୍ଟାର୍ଡ଼ ବର୍ତ୍ତମାନ ରେଡ଼ି ହେଇଗଲାଣି। ଏବେ ଏଥିରେ ମୁଁ କିଛି ଅଳ୍ପ ଗୁଜୁରାତି ଗୁଣ୍ଡ ମଧ୍ୟ ଏଥିରେ ଆଡ଼୍ କରିନେଉଛି। ଏହାକୁ ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ଏବେ ବାହାରେ କଷ୍ଟାର୍ଡ଼କୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କଷ୍ଟାର୍ଡ଼ ଥଣ୍ଡା ହେଇସାରିଲା ପରେ ମୁଁ ଆକୁ ଫ୍ରିଜ୍ରେ 4ରୁ 5 ଘଣ୍ଟା ରଖିନେବି।
4 hours later.
ଦେଖନ୍ତୁ, 4ରୁ 5 ଘଣ୍ଟା ହେଇଗଲା, ମୋର କଷ୍ଟାର୍ଡ଼ ଭଲ ଭାବରେ ସେଟଲ୍ ହେଇଯାଇଛି। ଏବେ ମୁଁ ତାକୁ କଷ୍ଟାର୍ଡ଼ରେ ଫ୍ରୁଟ୍ ଆଡ଼୍ କରିବା। ଦେଖନ୍ତୁ, କଷ୍ଟାର୍ଡ଼ର କନସିଷ୍ଟେନ୍ସି ଏଇଭଳି ଭାବରେ ହେଇଛି। ଏବେ ଏଥିରେ ଆମେ ଫ୍ରୁଟ୍ ଆଡ଼୍ କରିବା। ମୁଁ ସବୁ ଫ୍ରୁଟ୍କୁ ଏଠି କାଟି ନେଇଛି ସବୁ। ପ୍ରଥମେ ଏଥିରେ ସବୁ ଫ୍ରୁଟ୍କୁ ମୁଁ ଏଠି ଆଡ଼୍ କରିନେଉଛି। ମୁଁ ଏଠି ଗୋଟେ ଆପେଲ୍ କାଟି ନେଇଛି, କିଛି ଅଙ୍ଗୁର ମଧ୍ୟ ଏଠି କାଟି ନେଇଛି। ଆପଣ ସବୁ ଫ୍ରୁଟ୍ ଏଠି ଆଡ଼୍ କରିପାରିବେ। କିଛି କଦଳୀ ମଧ୍ୟ ମୁଁ କାଟିକି ଏଠି ଆଡ଼୍ କରିନେଇଛି। ତ ଭଲ ଭାବରେ ମୁଁ ଏବେ ମିଶାଇ ନେବି। ଫଳ ଗୁଡ଼ିକୁ ମୁଁ ଏବେ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏବେ କଷ୍ଟାର୍ଡ଼ ଭଲ ପ୍ରସ୍ତୁତ ହୋଇଗଲା। ଏଥିରେ ମୁଁ ବର୍ତ୍ତମାନ କିଛି କିସମିସ୍ ଆଡ଼୍ କରିନେଉଛି। ଏବଂ ଏଥିରେ କିଛି କିସମିସ୍, କିଛି କାଜୁ ମଧ୍ୟ ମୁଁ ଏଠି ଆଡ଼୍ କରିନେଉଛି। କିଛି ଡାଳିମ୍ବ ମଞ୍ଜି, ଏବଂ ଏଠି କିଛି ଚେରି ମଧ୍ୟ ମୁଁ ଏଠି ସଜେଇ ନେଉଛି। କଷ୍ଟର୍ଡ଼ ଏବେ ରେଡ଼ି ହେଇଗଲା। କଷ୍ଟର୍ଡ଼ ଏବେ ଖାଇବା ପାଇଁ ପୁରାପୁରି ଭାବରେ ରେଡ଼ି। ଆପଣ ଆପଣଙ୍କ ଘରେ ଏଇଭଳି ଭାବରେ କଷ୍ଟର୍ଡ଼, ଫ୍ରୁଟ୍ କଷ୍ଟର୍ଡ଼ ପ୍ରସ୍ତୁତ କରି ଆପଣ ଆପଣଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଦେଇପାରିବେ। ନମସ୍କାର।